ଜଗନ୍ନାଥଙ୍କ ପ୍ରତି ସମର୍ପିତ ଏ ସିନେମାଟା, ଓଡ଼ିଆ ସିନେମା, ଏବଂ ତାକୁ ଏଇ ଅବକାଶରେ ଆମେ ଆଣୁଛୁ, ମହାପ୍ରଭୁଙ୍କର ଏଇ ରଥଯାତ୍ରା ଅବସରରେ ଆମେ ତାକୁ ଆଣୁଛୁ।
ଆମ ବେଳର ବାପାମାନଙ୍କର କାମ ହେଉଛି ତିଆରିବା, ଭଲ ପାଇବା। ଗୋଟେ କ'ଣ ପିଲା ପ୍ରତି ଭଲ ପାଇବା ଦେଖେଇବ? ସେମିତି ହେଇପାରିବନି। ହଟ୍, ଏଟା ବେକାର ପିଲା, କ'ଣ ଏମିତି କଥା କହୁଛି? ଚଳ ଚଳ, ବାପା ମୋର ଜବାବ ଦେଉଛି।
ଏମିତି ପ୍ରଡ୍ୟୁସର ମୋ ଜୀବନର ମୁଁ ପ୍ରଥମ ଦେଖିଲି।
ଆପଣଙ୍କର ମା, ଆମ୍ଭର ପତ୍ନୀ ଆମ୍ଭେ ଯେହେତୁ
ତାଙ୍କୁ ଯେତେବେଳେ ଖାଇବା ଦିଆଯାଏ, ସିଏ ଯେତେବେଳେ କୁହେ ଯେ ମୁଁ ଏଇଟା ଖାଇବିନି, ଏଇଟା ଖାଇବି, ଇଏ ବି ଗୋଟେ ହରି ପାଇଁ ହେଉଛି ଗୋଟେ ମିରାକେଲ ଥିଲା।
I M କାଳିଆ ବୋଲି ଗୋଟେ ଫିଲ୍ମ ଆମେ ଜୁଲାଇ 4 ବାହୁଡ଼ା ପୂର୍ବ ଦିନ ଆମେ ମାର୍କେଟକୁ ଘାଣ୍ଟିବା ପାଇଁ ଆସିଛୁ। ଫିଲ୍ମ ନାଁ ହେଲା I M କାଳିଆ ଏବଂ ଆମେ ସବୁ ଚରିତ୍ର ମାନେ ମୋର ଡାହାଣ ପଟେ ଆଗେ ସେପଟେ ପଇସା ବାଲା ଲୋକ ପାଖକୁ ଯାଉ। ଇଏ ହେଲେ ପ୍ରଡ୍ୟୁସର, ଯିଏ ପଇସା ଖର୍ଚ୍ଚ କରୁଛନ୍ତି, ଅଜସ୍ର ପଇସା, ଏବଂ ଇଏ ହେଲେ ସିନେମାରେ ମୋର ମା ଭୂମିକା ଅଭିନୟ କରିଛନ୍ତି ମ୍ୟାଡ଼ାମ୍ ପୁଷ୍ପା ପଣ୍ଡା। ଆଉ ଇଏ ଲୋକଙ୍କ ପରିଚୟ ଦେବାର ଆବଶ୍ୟକତା ଏଥିପାଇଁ କାହିଁ ନାହିଁ, କାରଣ ଓଡ଼ିଶାର ଲୋକଙ୍କର ରକ୍ତ ଧମନୀ ଭିତରେ ରହିଛନ୍ତି କୁନା ଭାଇ, କୁନା ତ୍ରିପାଠୀ, ଏବଂ ମୁଁ ଆପଣଙ୍କର ପ୍ରିୟ ହରି ଭାଇ। ତେଣୁ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ, ଗୋଟେ ଭଲ ସିନେମା ତିଆରି କରିଛୁ। ଆଜି ଆମେ ଟେବୁଲରେ ଦେଖୁଛୁ, ଆଜି ଆମର ସହକର୍ମୀ ଯେଉଁମାନେ ଦେଖୁଛନ୍ତି ସମସ୍ତେ କହୁଛନ୍ତି ଭଲ ସିନେମା। ଖାଲି ଆମେ କହିଲେ ହେବନି ଭଲ ସିନେମା, ଆପଣଙ୍କ ପାଖରେ ପହଞ୍ଚିଲେ ଜନତା ଜନାର୍ଦ୍ଦନ, ଆପଣ ଦର୍ଶକ ଈଶ୍ୱର, ଯାହା ଆପଣ ଆଶୀର୍ବାଦ କରିବେ। ଏବଂ ଏ ସିନେମାଟି ଯେଉଁ I M କାଳିଆ, ଆମେ ଜଗନ୍ନାଥଙ୍କର ଲୀଳା ଖେଳା ବିଷୟରେ ଏଥିରେ ବର୍ଣ୍ଣନା ନାହିଁ, କିନ୍ତୁ ଜଗନ୍ନାଥ ଗୋଟେ ପ୍ରଚ୍ଛନ୍ନ ଭାବରେ ଗୋଟେ କି କ୍ୟାରେକ୍ଟର, ଯେମିତି ଗୋଟେ ଅତୀତ କଳାକାର ବି କହିପାରିବା, ଆମ ସିନେମାରେ ପୁରା ଥ୍ରୋ ଆଉଟ୍ ଆମକୁ ଜଗିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ତେଣୁ ମୁଁ ସବୁବେଳେ ଯେତେବେଳେ କହୁଛି ଇଣ୍ଟରଭ୍ୟୁରେ ଯେ ଜଗନ୍ନାଥଙ୍କର ଆଶୀର୍ବାଦ, ଆଗମନ ଏବଂ ଆବିର୍ଭାବ ଆମ ସିନେମାରେ ହେଇଛି। ଓକେ, ସବୁଠାରୁ ବରିଷ୍ଠ ବଡ଼ ଭାଇ ତୁଲ୍ୟ କୁନା ଭାଇ, କୁନା ଭାଇ ଫିଲ୍ମ ବିଷୟରେ କହିବେ।
ଜୟ ଜଗନ୍ନାଥ। ପିପିଏଲ୍ର ଯେଉଁମାନେ ଦେଖୁଛନ୍ତି, ଯେଉଁ ଦର୍ଶକମାନେ, ସମସ୍ତଙ୍କୁ ରଥଯାତ୍ରା ହାର୍ଦ୍ଦିକ ଶୁଭକାମନା। ରଥଯାତ୍ରାରୁ ନବଦିନାତ୍ମକ ଯାତ୍ରା ଆରମ୍ଭ ହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ପର୍ଯ୍ୟନ୍ତ। ବାହୁଡ଼ା ଦିନ ହିଁ, ଜୁଲାଇ 4 ତାରିଖ ଦିନ ହିଁ ଏ ସିନେମା ଶୁଭମୁକ୍ତି ହେବ, I am କାଳିଆ। ଗୁଡ଼ାଏ ଦ୍ୱନ୍ଦ୍ୱ, ଗୁଡ଼ାଏ ପ୍ରଶ୍ନ, ଗୁଡ଼ାଏ କଥା ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଆଉଥିବ ଯାଉଥିବ। ବଡ଼ କଥାଟା ହେଉଛି ଯାହା ସମସ୍ତେ ସବୁବେଳେ ସବୁ ଜାଗାରେ ପଚାରୁଛନ୍ତି, I am ସାଙ୍ଗରେ କାଳିଆ କାହିଁକି, ମୁଁ କାଳିଆ କାହିଁକି ନୁହେଁ, କାହିଁକି ଏ କଥା ହେଇନାହିଁ? ଏତେ ଗହିରିଆକୁ ଯିବି ନାହିଁ ଏବେ, ଛୋଟିଆ କଥାଟେ କହିବି ଯେ ବର୍ତ୍ତମାନ ଗୁଡ଼ାଏ କଥା ଆମର ନିଜସ୍ୱ ହେଇଗଲାଣି ଏବଂ ଆମର ଯେଉଁମାନେ ବହୁତ ପାଠ ବି ପଢ଼ୁନାହାନ୍ତି, ଯେଉଁ ପିଲାମାନେ ପଢ଼ିନାହାନ୍ତି, I ଆମଟା ଗୋଟେ ଅଦ୍ଭୁତ ଓଡ଼ିଆ ହେଇଯାଇଛି। ସେଇ ହିସାବରେ I am କାଳିଆ। ଦୁଇରେ ଇଏ ସିନେମାରେ ହରିର ସାଙ୍ଗରେ ଗୋଟେ ବିଦେଶିନୀ ଝିଅ ଅଭିନୟ କରିଛି।
ବିଦେଶୀ ମାନେ କୋଉଠୁ?
ଆରେ ସିଏ ତୁର୍କମେନିସ୍ତାନ।
ଆପଣ କହିଦିଅନ୍ତୁ। ଲୋକମାନେ ଭାବିବେ ପାଖ ପଡ଼ୋଶୀ ନେପାଳ ବୋଲି।
ତୁର୍କମେନିସ୍ତାନ ଭଳି ଗୋଟାଏ ଦୂର ଜାଗାର ଗୋଟେ ଝିଅଟାଏ, ଯିଏକି ଯାହାକୁ ଆମେ ବିଦେଶିନୀ କହୁଛୁ, ସିଏ ହେଉଛି ଗୋରୀ ବିଦେଶିନୀ। ତ ସିଏ ଆସିକି ଏଠି ଅଭିନୟ କରିଛି। ସେ ଝିଅଟି ସେଠିକାର ଗୋଟେ ମଞ୍ଚ ଅଭିନେତ୍ରୀ ସେ, ଏବଂ ଭାରି କଷ୍ଟ ସହକାରେ ହରି ଏବଂ ଆମ ପ୍ରଯୋଜକ ସୁବାସ ତାକୁ ମିଶି ବଡ଼ ଅନୁରୋଧ ଫନୁରୋଧ କରି ନେଇକି ଆସିଛନ୍ତି ଏବଂ ତା ପିଛା ଖର୍ଚ୍ଚ ତ ହେବ ନା, ବାହାରୁ ଆସିଲେ, ଏବଂ ତାଙ୍କର ତା ସାଙ୍ଗରେ ତା ସହକର୍ମୀ ହଉ ବା ତାଙ୍କ ଯିଏ ଆସିବା କଥା ସିଏ ବି ଆସିଛନ୍ତି। ଇଏ ସବୁ ଭିତରେ ତାକୁ ବୁଝେଇବାକୁ ଗଲେ ତ ଇଂରାଜୀରେ ବୁଝେଇବେ ଆପଣ, ତା ଭାଷା ତ ଆମେ ଜାଣିନାହୁଁ, ରଷିଆନ, ତୁର୍କମେନିସ୍ତାନ ଏ ଭାଷା ତ ଆମେ ଜାଣିନାହୁଁ। ତ ଇଂରାଜୀ ଯେଉଁ ଯତ୍କିଞ୍ଚିତ ଜଣା ଅଛି ସେଥିରେ ତାକୁ ବୁଝାଗଲା। ସେଥିରେ ବୁଝାଗଲାରୁ ବିଦେଶିନୀ ଆଉ ଆମେ କାଳିଆ ଭକ୍ତମାନେ ତ ମିଶିକିରି I am ତାଙ୍କ ପାଇଁ, କାଳିଆ ଆମ ପାଇଁ, ଇଏ ମିଶିକିରି ଗୋଟେ ଅଦ୍ଭୁତ ସଙ୍ଗମର କଥା ହେଇଛି। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଇଏ ସିନେମାଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଘରର କଥା କାହାଣୀର କଥା। ବିଦେଶିନୀ ଭାବିକି ଆପଣମାନେ କେଉଁ ଜାଗାରେ ଭାବିବେ ନାହିଁ ଯେ ଇଏ ସିନେମା ଗତାନୁଗତିକ ଧାରାରେ ଯେଉଁ ପ୍ରକାରର ଶସ୍ତା ମନୋରଞ୍ଜନ ଦିଆଯିବାର ପ୍ରୟାସ ହୁଏ ସେଥିରୁ ଆମେ ବାହାରି ଯାଇଛୁ। ଆମ ଘର ଓଡ଼ିଆ ଘର, ଓଡ଼ିଆ କଥା କାହାଣୀ, ଓଡ଼ିଆ ପରମ୍ପରା, ଓଡ଼ିଆ ଚଳଣି, ଓଡ଼ିଆ ପିଠାପଣା, ଓଡ଼ିଆ ପୂଜାପାଠ, ଓଡ଼ିଆ ବ୍ରାହ୍ମଣ ଘରର ପୁରୀର କଥା କାହାଣୀ ଇଏ। ତେଣୁ ଏଥିରେ ଯେତେବେଳେ ଆମେ ଓଡ଼ିଆ ପରମ୍ପରାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛୁ, ତା ଦେହରେ ଇଏ ଯେଉଁ ବିଦେଶିନୀ ଚରିତ୍ର କେମିତି ଫେଣ୍ଟି ହେଇଛି, ଘାଣ୍ଟି ହେଇଛି, ସେଇଟା ଆପଣମାନେ ନିଶ୍ଚିତ ଭାବରେ ଆଇଲେ ଜାଣିବେ, ସିନେମା ହଲ୍କୁ ଆଇଲେ ଜାଣିବେ। ଖାଲି ମୁଁ ମାଇକ ହସ୍ତାନ୍ତର କରି ଅମାଇକ ହେବା ପୂର୍ବରୁ ଗୋଟିଏ କଥା କହିଦେବାକୁ ଚାହେଁ ଯେ ଯେଉଁମାନେ ସାମାଜିକ ଗଣମାଧ୍ୟମରେ ତର୍ଜମା କରୁଛନ୍ତି, ଆଲୋଚନା କରୁଛନ୍ତି। ସିନେମା ତ ଏଯାଏଁ ରିଲିଜ୍ ହେଇନାହିଁ। ଆପଣ ପୋଷ୍ଟରରୁ କ'ଣ ଜାଣିଲେ ମୁଁ ଜାଣିନି, ଆପଣ ସେ ଯେଉଁ ଟ୍ରେଲରରୁ କେମିତି ଜାଣିପାରୁଛନ୍ତି ମୁଁ ଜାଣିନି। ଏତେ ବ୍ରହ୍ମଜ୍ଞାନୀମାନଙ୍କ ଅମଳରେ ଆମେ ଯେଉଁ ପତଳା ଜ୍ଞାନୀମାନେ ରହୁଛୁ, ଆମର ମୁଣ୍ଡ ଖରାପ ହେଇଗଲାଣି। ଏତେ ଗୁଡ଼ାଏ ବର୍ଷ ସିନେମା ଶିଳ୍ପ ସଙ୍ଗେ କଟେଇ ସାରିଲା ପରେ ମୁଁ 87 ମସିହାରେ ଆସିଥିଲି, 36 ବର୍ଷ ସରିଲା। ଏଇ ସମସ୍ତେ କାହାରି କିଛି ଅଭିଜ୍ଞତା କମ୍ ନୁହେଁ। ସିନେମା ଦେଖିବାକୁ ଯିବେ, ସିନେମା ଭଲ ହେଇନି, 100ରୁ 100 ଭାଗ ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଟିକଟ କାଟିକି ସିନେମା ଯାଇଛନ୍ତି ମାନେ ଆପଣଙ୍କ ସବୁତକ ଅଧିକାର ଅଛି ଆପଣ ଗାଳି ଦେବାର। ଆଉ ସିନେମା ମୂଳସୁତୁ ମୁକ୍ତିଲାଭ କରିନାହିଁ, ଆପଣ ଜାଣୁଛନ୍ତି କେମିତି ଏ ସିନେମାରେ ଏମିତି ହେବ ବୋଲି? ଆପଣ ଭଳିଆ ଜ୍ଞାନୀମାନଙ୍କୁ ଆଜ୍ଞା ମୋର ପ୍ରଣାମ। ଇଏ ଭାରି ବିଚକ୍ଷଣ ପ୍ରତିଭାର ଅଧିକାରୀ ଆପଣମାନେ ସବୁ ଯେଉଁମାନେ। ଏବଂ ମୁଁ ବର୍ତ୍ତମାନ ହରିକୁ ମାଇକ୍ ହସ୍ତାନ୍ତର କରିବି ଯେ ଅନ୍ୟମାନଙ୍କର ଆମ୍ଭର ଯିଏ ମା ଭୂମିକାରେ, ସ୍ତ୍ରୀ ଭୂମିକାରେ ଯିଏ ଅଭିନୟ କରିଛନ୍ତି, ଆପଣଙ୍କର ମା, ଆମ୍ଭର ପତ୍ନୀ ଆମ୍ଭେ ଯେହେତୁ ସେଇଭଳିଆ ଜଣେ ମାନେ ମହାଜାଗତିକ ଏଇ ଯେଉଁ ସମୟ ବିଶ୍ୱ ବ୍ରହ୍ମାଣ୍ଡର ଏଇ ଯେଉଁ ଅଲୌକିକ ପ୍ରତିଭାର ଅଧିକାରିଣୀ ନାରୀ ଜାତି ସମଗ୍ରର ସିଏ ଜଣେ ଆଗଧାଡ଼ିର ମହିଳା ହିସାବରେ ନିଜକୁ ପରିଗଣିତ କରିବାର ଯେଉଁ ଅଲୌକିକ ପ୍ରଚେଷ୍ଟା ତାଙ୍କର ବେଶୀ ହେଲେ କି?
ଆମ୍ଭର ମା, ଆପଣଙ୍କର। ହଁ, ବହୁତ ମାନେ ପ୍ରେମ ପୁରା ଉଛୁଳୁଛି, ମାନେ ଏତେ ଏଇ ବୟସରେ, ଏଇ ବୟସରେ ଏତେ ପ୍ରେମ
ତାହେଲେ କହ।
କେଜାଣି, ମୋତେ ବି ଟିକେ ଲାଜ ଲାଜ ଲାଗିଲା।
ଉଛୁଳେ ବୋଲି ମୁଁ ଜାଣିନି।
ଦର୍ଶକ ବନ୍ଧୁ, PPLର ସମସ୍ତ ଦର୍ଶକମାନଙ୍କୁ ରଥଯାତ୍ରାରେ ଶୁଭେଚ୍ଛା ଜଣାଉଛି। I am କାଳିଆ, ତା ବିଷୟରେ ଗୋଟିଏ କଥା କହିବି। I am କାଳିଆରେ କାଳିଆ ଏମିତି ଗୋଟିଏ କଥାଟିଏ ହେଇଛି, ଇଏ ଗୋଟେ ଓଡ଼ିଆ ଘରର ଚଳଣି। ଗୋଟେ ଆପଣ ଆସିକି ଦେଖିଲେ ଜାଣିପାରିବେ, ଗୋଟେ ସିନେମା ଭଳି ଆପଣଙ୍କୁ ଲାଗିବନି। ଆମ ଘର, ଆମ କଥା, ଆମ କାହାଣୀ, ଆମ ସଂସ୍କାର, ଆମ ସଂସ୍କୃତିକୁ ନେଇକି କଥାଟି ଘଟିଛି। କୌଣସି ଡାଇଲଗ୍ ବାଜି ନାହିଁ। ସତ କହୁଛି ତ?
ହଁ,
ହଁ।
ନାଇଁ,
ଲୋକ କହିବେ ଡାଇଲଗ ନାହିଁ, ସିନେମା କାହିଁ ଯିବେ?
ଆରେ ଆମ କଥା ଆମେ କଥା ହେଇଛେ, ଆମ କଥା।
ଏଇଟା ନ
ଲିଖିତ ସଂଳାପର ବଶବର୍ତ୍ତୀ ଆମେ ହେଇନେ।
ଲୋକ ନହେଲେ ପୁଷ୍ପକୁ ଭାବିଦେବେ ଯେ ବୋଧେ ବିନା ଡାଇଲଗ ବାଲା ସିନେମା।
ହଁ, ନାଇଁ, ସବୁ ଅଛି, କିନ୍ତୁ ଯେମିତି ଗୋଟେ ଡାଇଲଗ ଯେମିତି ଗତାନୁଗତିକ ସଂଳାପ ହୁଏ ସେମିତି ଆମେ ନ କହିକି ଆମେ ପରସ୍ପର ସହିତ ଆଲୋଚନା କରିକି ବହି ପାଠକୁ ନ ଯାଇକି କଥାରେ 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 କରିଛୁ ଆମେ ଘରେ ଯେମିତି ଆମେ କଥା।
ସ୍ତ୍ରୀକି ଅଧିକାର ଦେଲେ ତାଙ୍କୁ ଟିକେ କହିବାକୁ ଦିଅନ୍ତୁ, ନହେଲେ ଅସୁବିଧା ହେବ।
ତ ଏଇ ଯେଉଁ କଥାଟି କହିଲେ ଯେ ଆମେ ଆମ କଥା, ଆମ ଘରର ଚଳଣି, ଆମ ଭାଷା ଆମେ ନେଇକି ତାକୁ କରିଛୁ। ହରି ଆମର ଡିରେକ୍ଟର, ଏଇଟା ମାନୁଛି, ବହୁତ ସାନ ଛୁଆ ତ, କିନ୍ତୁ ଭୁଲି ଯାଇଥିଲୁ ଯେ ସେ ଗୋଟେ ନିର୍ଦ୍ଦେଶକ ବୋଲି। ସେଠି ନିର୍ଦ୍ଦେଶକ ଅଛନ୍ତି, ଆମକୁ ପାଟି କରିବେ, ଆମକୁ ଡାଇଲଗ୍ ଏପଟ ସେପଟ ହେଲେ ଗଲେ ସେ ସବୁବେଳେ ଆମ ସାଙ୍ଗରେ ମିଶିଯାଏ। ହଁ ହଁ, ଏଇଟା ବଢ଼ିଆ ହେଇଛି, ଏଇଟା ହଁ ଏମିତି ଏମିତି କରିବା। ସିଏ ବି ଗୋଟେ ଆର୍ଟିଷ୍ଟ ନା, ତେଣୁ ତାରି ଭିତରେ ତାପରେ ଆଉ ଗୋଟେ କଥା କହିବି, କାଳିଆ ଆପଣମାନେ ଜାଣିଛନ୍ତି ତ, କାଳିଆ ବହୁତ ନଟଖଟ, ବହୁତ ଦୁଷ୍ଟ, ବହୁତ ଭଲ ବି, ବହୁତ ଗେହ୍ଲା ବି। ସେମିତି ମୋ ପୁଅଟି କାଳିଆ ବହୁତ ନଟଖଟ, ବହୁତ ଦୁଷ୍ଟ, ବହୁତ ଗେହ୍ଲା ବି। ତାକୁ ନେଇକି ଆମ ବାପା ମାଆଙ୍କର ଅସରନ୍ତି ସ୍ୱପ୍ନ, ଆମ କାଳିଆ ବଡ଼ ହେବ, ଏମିତି ହେବ, ସେମିତି ହେବ, ସେତେ ବଡ଼ ହେବ, ଏଠି ହେବ, ଜନମାମୁରେ ଘର କରିବ, ଏମିତି ଗୋଟେ ବୋହୂଟେ ଆସିବ, ଏତେ ସୁନ୍ଦର ରହିବ ଆମ ଘର, ସଞ୍ଜବତୀଟିଏ ଲଗେଇବ, ମୋ ଘରର ଶ୍ରାଦ୍ଧଟିଏ ଦେବ। ଅନେକ ସ୍ୱପ୍ନ ମନ ଭିତରେ। ଏମିତି କିଛି କଥାକୁ ନେଇକି ଗତାନୁଗତିକ ଚାଲିଛି କଥାଟି। ତା ଭିତରେ ଗୋଟେ ବହୁତ ଇମୋସନ୍ ଗୋଟେ ଯୋଡ଼ି ହେଇଯାଇଛି, ତାକୁ ତ କହିବିନି,
ନା ନା ନା, ସବୁ କଥା ଖୋଲି କହିଦେଲେ ପୁଣି ଲୋକ ଦେଖିବେ।
ସବୁ କହିଦେଲେ ଆଉ କ'ଣ, ଆଉ ଦର୍ଶକ କାହିଁ ଆସିବେ?
ତାକୁ କହିବିନି କେମିତି କ'ଣ ଏଇଠି ଫିଲ୍ମ
ଏଇଠି ତ ଫିଲ୍ମ ଦେଖିଦେବେ,
ପ୍ରଯୋଜକ ତିନିଥର କଣେଇକି ରାଗିକି ଅନେଇଲେଣି ଏତେ କଥା।
ଦେଖିଦେବେ।
ନାଇଁ।
ବର୍ତ୍ତମାନ ମୁଁ ପ୍ରଡ୍ୟୁସରଙ୍କୁ କହୁଛି, ସିଏ କିଛି କହିବେ। ଏକ ତ ମୁଁ ଜାଣିନଥିଲି ସେ ଆମ ପ୍ରଡ୍ୟୁସର ବୋଲି, ଶେଷ ପର୍ଯ୍ୟନ୍ତ ଜାଣିନଥିଲି କିଏ କ'ଣ ଦେବ।
ପଇସା ଖର୍ଚ୍ଚ କରୁଛନ୍ତି।
ଖାଇବାକୁ ଆସୁଛୁ ଖାଉଛୁ, ଆକ୍ଟିଂ କରୁଛୁ, ଗାଡ଼ି ବସୁଛୁ, ଯାଉଛୁ ଆସୁଛୁ, କିଏ ପ୍ରଡ୍ୟୁସର ଜାଣିନଥିଲୁ। ଏବେ ମ୍ୟୁଜିକ୍ ରିଲିଜ୍ ବେଳକୁ ଜାଣିଲେ ଯେ ଇଏ କୁଆଡ଼େ ପ୍ରଡ୍ୟୁସର ବୋଲି। କ'ଣ କରିବ, ଏମିତି ପ୍ରଡ୍ୟୁସର ମୋ ଜୀବନର ମୁଁ ପ୍ରଥମ ଦେଖିଲି। ଦଉଛି ସୁଭାଷ ଭାଇଙ୍କୁ।
PPLର ସମସ୍ତ ଦର୍ଶକଙ୍କୁ ପ୍ରଣାମ। ଆକ୍ଚୁଆଲି ହେଉଛି ପ୍ରଡ୍ୟୁସର ଆମେ ସମସ୍ତେ, ମୋର ବୋଲି କିଛି କଥା ନୁହେଁ। ସୁଭାଷ ସାହୁ ଏକ ପ୍ରଡ୍ୟୁସର, ସେ ତ ଗୋଟେ କଥା ନୁହଁ। ସମସ୍ତେ ଆସନ୍ତୁ ଜୁଲାଇ 4 ତାରିଖ ବାହୁଡ଼ାରେ ସିନେମା ଦେଖନ୍ତୁ, ଅଜସ୍ର ଭଲ ପାଇବା ଦିଅନ୍ତୁ, ଇଏ ହେଉଛି ଆମର ହେଉଛି କାମନା। ବାକି ରହିଲା ହେଉଛି କୁନା ଭାଇ ଆଣ୍ଡ ହରି, ଏମାନେ ସିନେମାରେ ଯେଉଁ ଆମର ଫରେନର ଆସିଥିଲେ ତାଙ୍କୁ ଇଂଲିଶରେ ବୁଝାଉଥିଲେ ଏବଂ ଇଂଲିଶରେ ଆକ୍ଟିଂ ଶିଖାଉଥିଲେ।
ମୋମୋ ଏବଂ ମଣ୍ଡା ପିଠା, ଏହାକୁ କୁନା ଭାଇ ଭଲ ଭାବରେ ବୁଝେଇଛନ୍ତି ଯେ ମୋମୋ କ'ଣ ଆଉ ମଣ୍ଡା ପିଠା କ'ଣ। ଇଏ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ସେଇଟା ଗୋଟେ। ଆଉ କୁନା ଭାଇ ସେଇଟା କହିବେ। ଆଉ ହରି ଭାଇ, ତାଙ୍କୁ ଯେତେବେଳେ ଖାଇବା ଦିଆଯାଏ, ସିଏ ଯେତେବେଳେ କୁହେ ଯେ ମୁଁ ଏଇଟା ଖାଇବିନି, ଏଇଟା ଖାଇବି, ଇଏ ବି ଗୋଟେ ହରି ପାଇଁ ହେଉଛି ଗୋଟେ ମିରାକେଲ୍ ଥିଲା। ଆଉ ସିଏ ସବୁବେଳେ ଯେତେବେଳେ ସୁଟିଂରେ ଥିବ କି ସର୍ଟରେ ଥିବ, ଗୋଟେ ଆସିବ ଡାକରା, ହରି ଭାଇ ସିଏ ଖାଉନାହିଁ, ହରି ଭାଇ ସିଏ ପିନ୍ଧୁନାହିଁ, ହରି ଭାଇ ପିନ୍ଧିବ ତ କ'ଣ ପିନ୍ଧିବି? ହଠାତ୍ ଦେଖିଲା ବେଳକୁ କଷ୍ଟ୍ୟୁମ୍ ହଲ୍ ଭିତରେ ହେଉଛି ସିଏ କଷ୍ଟ୍ୟୁମ୍ ରୁମ୍ ଭିତରେ ସିଏ ଗୋଟେ ଗାମୁଛା ଆଉ ଗୋଟେ ଶାଢ଼ୀଟେ ପିନ୍ଧିକି ବସିଥିବ, କ'ଣ ପିନ୍ଧିବି, କେମିତି ପିନ୍ଧିବି, ଇଏ ସବୁ କଥା ଥାଏ। ଏସବୁ କଥାକୁ ନେଇକି ହରି ଯାଇକି ତାକୁ ସବୁ କରେ। ଏଣ୍ଡ କେମିତି କରେ ସେଟା ହରି କହିବ। ଆଉ ମାନେ ବେଶୀ କଥା ହେଉଛି କୁନା ଭାଇଙ୍କର ମଣ୍ଡା ପିଠା ଏଣ୍ଡ ହେଉଛି ମୋମୋ ଭିତରେ କଥା। କୁନା ଭାଇ କୁହନ୍ତୁ ଟିକେ ପ୍ଲିଜ୍ କୁହନ୍ତୁ।
ସେଇଟା ବିଷୟରେ ସେଇ ଯେଉଁ ଆମର ଗୋଟେ ଥିଲା ଗୋଟେ ପୂଜା, ପ୍ରଥମାଷ୍ଟମୀ, ଅଷ୍ଟମୀରେ ସବୁ ଥୁଆ ହେଇଛି, ଯେମିତି ଯାହା ଆମର ଦୀପ ଫିପ ଆଳତି ଯେମିତି ହେବା କଥା।
ପ୍ରଥମାଷ୍ଟମୀ।
ମଣ୍ଡା ପିଠା ଆସିଥିଲା। ମଣ୍ଡା ପିଠା ତାକୁ ଦିଆଯିବ, ମାନେ ପୂଜା ମୁଁ କରିସାରିକି ଘଣ୍ଟି ଫଣ୍ଟି ମାରିସାରିକି ବୋଉ ସର୍ଟରେ ଖାଇବାକୁ ଦେଲେ।
ସର୍ଟରେ ଖାଇବା କଥା।
ଏଣ୍ଡୁରି ପିଠା ସେଇଟା।
ତାକୁ ଯେତେବେଳେ ଖାଇବାକୁ ଦିଆଗଲା, ଆପଣ ବିଶ୍ୱାସ କରିବେନି, ମୁଁ ଏଇଠି ବସିକି ଆପଣମାନଙ୍କୁ କହିପାରୁନି, ମୁଁ ତାକୁ ବହୁତ ହସି ହସିକିରି ଏମିତି ଦେଲି ଖାଇବାକୁ। ଖାଇସାରିଲା, ଖାଇସାରିକି ତା ମୁହଁର ରିଆକ୍ସନ୍ ମାନେ ୱାନ୍ ଟେକ୍ ଓକେ, ମାନେ ତାକୁ ଏତେ ଭଲ ଲାଗିଲା। ସେ ପଚାରିଲା, "What is this?" ଏଟା କ'ଣ? ତ ତାକୁ ଆମର କୁନା ଭାଇ କ'ଣ ବୁଝେଇଛନ୍ତି ଦେଖନ୍ତୁ।
ଆରେ ନାଇଁ ନାଇଁ, ଏଇଟା ଗୋଟେ ଭାରି ବିଚିତ୍ର କଥା ନୁହେଁ କି? ଆମେ ନିଜ କଥା ଗୁଡ଼ାକୁ ପଛରେ ସବୁବେଳେ ପକେଇକି ପରଦ୍ରବ୍ୟକୁ ଆପଣେଇବାର ଯେଉଁ କୌଶଳ, ଆମେ ଓଡ଼ିଆ ଭାବରେ ଆମେ ସେ କଥା କେବେ କରିନୁ। ଯେଉଁମାନେ ବସିଛନ୍ତି ଏଠି ଆମ ଭିତରେ, ସେ ଯେଉଁ ଅସ୍ମିତାର କଥା କୁହନ୍ତୁ, ସ୍ୱାଭିମାନର କଥା କୁହନ୍ତୁ, ଓଡ଼ିଆ ପଣିଆର କଥା, ଓଡ଼ିଆ ତୁଅର କଥା କୁହନ୍ତୁ, ସବୁ ଖୁଦି ହେଇକି ଅଛି। ବାହାରୁ ଜଣେ ଆସିକରି ଯେତେବେଳେ ଏ କଥାଟି ଦେଖୁଛି, ମଣ୍ଡାଟି ଖାଇଦେଉଛି, ଖାଇଦେଇକି ତାକୁ ଭଲ ଲାଗୁଛି, "What is this?" ଇଏ କ'ଣ ବୋଲି ପଚାରି ଦେଉଛି, ତ ଆମେ ତାକୁ ବୁଝେଇବୁ ନା ସେ ବୁଝିଛି କୋଉଟା? ସେ ମୋମୋ ବୁଝିଛି। ତାକୁ ବୁଝେଇବାର ଅଛି ଯେ ମୋମୋଟା ହେଉଛି, ମୋମୋର ଜେଜେମା ହେଉଛି ଆମ ମଣ୍ଡା ପିଠା। ପୁର ପିଠା ଯାହା ଆମେ ଭିତରେ ଦଉ, ସେ ତ ତା ଜୀବନରେ କେବେ ଖାଇନି ନା। ସେ ତା ଭିତରେ ଚିକେନ ମଟନ ପୁରେଇ ଖାଇଥିବ। ସିଏ ତା ଭିତରେ ନଡ଼ିଆ ଚିନି ପକେଇକି ଗୁଡ଼ ପକେଇକିରି ଯେଉଁ ପାଗ ହେଇଥିବା ଯେଉଁ ଜିନିଷଟି ପଶିଥିବ, ତାକୁ ପୁର, ତାକୁ ସେଇଟା ତ ଅମୃତ ଭଳିଆ ଲାଗୁଛି। ହଁ, yeah, I like this very much, so you should. ଆମର ଏଇ ସିନେମାରେ ସମ୍ପୂର୍ଣ୍ଣ ଭାବରେ ଏଇ କଥାଟି ହିଁ ସାମ୍ନାକୁ ଆଇଛି। ଏଇ ହ୍ୟୁମର ଗୁଡ଼ାକ ସେଠି କୌଣସି ହ୍ୟୁମର କେହି କ୍ରିଏଟ୍ କରିନାହାନ୍ତି ସେଠି। ସେଇଟା କ୍ରିଏଟ୍ ହେଇଛି, ତିଆରି ହେଇଛି। ଲେଖାରେ ଆପଣ ଯଦି ସେ ଲେଖା ପଢ଼ିବେ, ଆପଣଙ୍କୁ ଜମା ହସ ଲାଗିବନି ସେମିତି କିଛି କଥା। କିନ୍ତୁ ଆମେ ଯଦି ପରସ୍ପର ସାଙ୍ଗେ ଅଭିନୟ କରୁଥିଲୁ, ସିଏ ଯେଉଁ କଥା ବାହାରିଲା ସିଏ ହିଁ ତା ଦେହରେ ମଜା ହେଲା। ବାପାଟେ ମାଟେ, ମାଟା ସବୁବେଳେ ବାପାକୁ ପ୍ରୋଟେକ୍ଟ। ଆଚ୍ଛା, ବାପାର କାମ କ'ଣ? ବାପାର, ଆମ ବେଳର ବାପାମାନଙ୍କର କାମ ହେଉଛି ତିଆରିବା, ଭଲ ପାଇବା। ଗୋଟେ କ'ଣ ପିଲା ପ୍ରତି ଭଲ ପାଇବା ଦେଖେଇବ? ସେମିତି ହେଇପାରିବନି। ହଟ୍, ବେକାର ପିଲା, କ'ଣ ଏମିତି କଥା କହୁଛୁ? ଚଲ ଚଲ, ବାପା ମୋର ଜବାବ ଦେଉଛି, ଅରସିକେଶୁ ରସସ୍ୟ ନିବେଦନ ମୁଁ କଲି, ହଟ୍ ଅର୍ଡ଼ର। ମା ଯଦି କ'ଣ ଗୋଟେ କଲା, ତୋର ତମର ଯୋଗୁଁ ସବୁ ହେଇଛି, ମୁଣ୍ଡରେ ବସି ଥାଇ ଥାଇକି ନାଚୁଛି। ଇଏ ଯେଉଁ ଚରିତ୍ର ଆମ ଓଡ଼ିଆ ଘରର ବାପାର ଚରିତ୍ର। ତେଣୁ ଆମେ ତାକୁ ଯେତେବେଳେ ଥୋଇବାକୁ ଚେଷ୍ଟା କଲୁ, ତା ଭିତରୁ ଆପଣଙ୍କୁ ହ୍ୟୁମର ବାହାରିଲା ଭଳିଆ ଦିଶିପାରେ, ଆମେ ଚେଷ୍ଟା କରିନାହୁଁ। ବା ସୁଭାଷର କଥା ବଡ଼େ ଭାରି ଇଣ୍ଟରେଷ୍ଟିଂ। ମାନେ ମୁଁ ତା ମୁହଁକୁ ଦେଖିଲେ ବେଳେବେଳେ ପଇସା ମାଗିବାକୁ ଇଚ୍ଛା ହେଉନାହିଁ।
କ'ଣ ପେମେଣ୍ଟ ଦେଇନାହାନ୍ତି କି ଏପର୍ଯ୍ୟନ୍ତ?
ମାନେ ସୁଭାଷ ମୁହଁରେ ଗୋଟେ ଅଜବ ପ୍ରାଣାୟାମ ଭାବ ଅଛି। ଥରେ ଇଏ ଗୋଟେ ଅଦ୍ଭୁତ ତରଳ ପ୍ରାଣାୟାମର କଥା। ତେଣୁ ସିଏ ତରଳ ପ୍ରାଣାୟାମ, ସେ ଓଲଟା ପ୍ରାଣାୟାମରେ ହୁଏ କ'ଣ? ଓଲଟା ପ୍ରାଣାୟାମରେ ତମେ ଯଦି କରିଦେବ, ଦେଖିଦେବ, ତମକୁ ଆଉ ପଇସା ମାଗିବାକୁ ଇଚ୍ଛା ହେବ ନାହିଁ।
ବୁଝିଲି।
ତା ଭିତରେ ଗୋଟେ ଅଦ୍ଭୁତ ସିମ୍ପାଥେଟିକ୍ ଚେହେରାଟିଏ। Thank you Subhash. Actually ସେଟା ଗୋଟେ ଆର୍ଟିଷ୍ଟ। ତ ଯେହେତୁ ଆର୍ଟିଷ୍ଟ ଦୀର୍ଘ ଦିନ ଆମ ସାଙ୍ଗରେ କାମ କରୁଛି ସୁଭାଷ, ଆର୍ଟ ଡାଇରେକ୍ଟର, ବହୁତ ବଢ଼ିଆ ବଢ଼ିଆ କାମ କରିଛି ଆମ ସାଙ୍ଗରେ। ସିଏ ଯେତେବେଳେ ସିନେମାଟେ ପ୍ରଯୋଜନା କରିବାକୁ ମନସ୍ଥ କରିଛି, ତ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ତା ପାଖରେ ଛିଡ଼ା ହେବାଟା ବିଧେୟ। ଆମେ ସେଇଆ ହିଁ କରିଛୁ। ଆମେ ଜାଣିନୁ ସେ ପ୍ରଯୋଜକ, ଆମେ ଜାଣିନୁ ହରି ନିର୍ଦ୍ଦେଶକ, ଆମେ ଜାଣିନୁ। ଆମେ କିଛି ଭାଇମାନେ ମିଶିକିରି ଗୋଟେ ସିନେମା ଓଡ଼ିଆ ଦର୍ଶକଙ୍କୁ ଓଡ଼ିଆ ସିନେମାଟେ ଭେଟି ଦେବାର ପ୍ରୟାସ କରୁ। ତେଣୁ ଆପଣମାନେ ଜଗନ୍ନାଥଙ୍କ ଆପଣଙ୍କ ଭିତରେ ବି ଅଛନ୍ତି, ଆସନ୍ତୁ ହେ ଜଗନ୍ନାଥ ମାନେ, ଦେଖନ୍ତୁ, ଭଲ ହେଇଛି ଯଦି କହିବେ, ଖରାପ ହେଇଛି ଯଦି ଗାଳି ଦେବେ। ଜୟ ଜଗନ୍ନାଥ।
ଏଇ ଯେଉଁ ସବୁ ଆମେ ଆଲୋଚନା କରୁଛୁ, ଗୋଟେ ଫ୍ୟାମିଲିଆର ଆଲୋଚନା ଚାଲିଛି ଏଠି। ସେଇ ଘଟଣାଟା ଯେଉଁ କୁନା ଭାଇ କହିଲେ, ଏଠି ଆମେ ଗୋଟେ ବ୍ୟବସାୟିକ ମନୋବୃତ୍ତି ନେଇକରି ପୂର୍ଣ୍ଣ ଭାବରେ ସିନେମାଟି କରିନାହୁଁ କେହି ବି।
ଇଭିନ୍ ବି କୁନା ଭାଇ ଯେତିକି ମାର୍କେଟ ପ୍ରାଇସ୍ ନିଅନ୍ତି, ମୁଁ ଯାହା ନିଏ, ଅପା ଯାହା ନିଅନ୍ତି, ତାକୁ ପ୍ରଯୋଜକ ଆଗରେ କହୁଛୁ ଆମେ ତା ନେଇନୁ। ଏବଂ ଏ ପ୍ରଯୋଜକ ପାଖରେ ଆମେ କାହିଁକି ଗୋଟେ ନିଆରା କାହାଣୀ ଉପସ୍ଥାପନ କଲୁ ଏବଂ ସିଏ କାହିଁକି କରିବାକୁ ସାହସ କଲେ, ଯେହେତୁ ସିଏ ଏଇ ସିନେମାରେ କଳା ନିର୍ଦ୍ଦେଶକ ଥିଲେ ଏବଂ ବହୁତ ରାଷ୍ଟ୍ରୀୟ ସମ୍ମାନ ବି ପାଇଛନ୍ତି, ତାଙ୍କର କଳା ପ୍ରୀତି ରହିଛି। ତେଣୁ ଏଇ ଗୋଟେ ସିନେମା, ଇଏ ଗୋଟେ ସାଧାରଣ ସିନେମା ମୁଁ କହିବିନି, ଅସାଧାରଣ ହେବ। ଆପଣ ଯେଉଁମାନେ ମୋର ରୁମକୁ ଝୁମାନା ହଉ କିମ୍ବା ଧୋରେ ବାବୁ ଧୋ ହଉ କିମ୍ବା ନିକଟରେ ଗତ ବର୍ଷ ଭଗିଆ ଭାରିଜା ହଉ ଦେଖିଥିବେ, ମୁଁ ସିନେମାର ଯେଉଁ ଅନନ୍ୟତା ବାରି ହେଇପଡ଼େ, ସେଥିପାଇଁ ଯେଉଁ ଲୋକମାନେ ଦେଖନ୍ତି ତାର ଭୁରି ଭୁରି ପ୍ରଶଂସା କରନ୍ତି। ମୁଁ ପାଟିରେ କହିବାକୁ ବାଧ୍ୟ ହେବି, କାରଣ ଆପଣମାନେ ସେ ଆଶୀର୍ବାଦ ଦେଇଛନ୍ତି, ସେ ଅଧିକାର ଦେଇଛନ୍ତି ମୁଁ କହିବାକୁ, କାରଣ ସବୁଥିରେ ଗୋଟେ ନିଆରାପଣ ଥାଏ। ତ ପ୍ରତ୍ୟେକ ସିନେମା ତାଠାରୁ ବେଟର ହେବ ସେଇ ଆଶା ରଖିକି ମୁଁ ଯେତେବେଳେ କାହାଣୀଟି ଶୁଣେଇଲି, ସେ ପ୍ରଥମେ ଖୁସି ହେଲେ ଯେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଏ ସିନେମାଟା, ଓଡ଼ିଆ ସିନେମା, ଏବଂ ତାକୁ ଏଇ ଅବକାଶରେ ଆମେ ଆଣୁଛୁ, ମହାପ୍ରଭୁଙ୍କର ଏଇ ରଥଯାତ୍ରା ଅବସରରେ ଆମେ ତାକୁ ଆଣୁଛୁ ଜୁଲାଇ 4ରେ, ବାହୁଡ଼ା ପୂର୍ବ ଦିନ। ଆମେ ତ ଓଡ଼ିଆ କାହାଣୀ, ଓଡ଼ିଆ ଘର ଚାଲିଚଳନ ଯେତେ ଯେମିତି ପୂର୍ବ ସିନେମା ମୋର ଏ ସିନେମା ବି ସେମିତି, କିନ୍ତୁ ତା ଭିତରେ ମହାପ୍ରଭୁଙ୍କର ଯେମିତି ରହିଛି ଗୋଟେ ଆଶୀର୍ବାଦ ଭଳିଆ ଟୋଟାଲ ସିନେମାରେ ଥ୍ରୁ ଆଉଟ୍ ଦେଖିବେ ମହାପ୍ରଭୁଙ୍କର ଗୋଟେ ବାସ୍ନା ସିନେମାରେ। ଆଉ ଦୁଇ ତିନିଟି କଥା, ଗୋଟେ ହେଉଛି ସିନେମା ଦେଖିବା ପାଇଁ ଗୋଟେ ଓଡ଼ିଆ ଲୋକ କାହିଁକି ଆସିବ? ଆସିବ ଏଇଥିପାଇଁ ଯେ କାହାଣୀଟି ଭଲ ହେଇଥିବ, ନୂଆ ହେଇଥିବ, ଅଭିନୟ ସମସ୍ତେ ଭଲ କରିଥିବେ, ନିର୍ଦ୍ଦେଶନା ଭଲ ହେଇଥିବ, ସଙ୍ଗୀତ ଭଲ ହେଇଥିବ। ତ ସବୁ ଦିଗରୁ ପ୍ରଯୋଜକ ଆମକୁ ସାହାଯ୍ୟ କରିଛନ୍ତି, ଭଲ ଭଲ ସବୁ ଦିଗରୁ ଯେଉଁମାନେ ବେଷ୍ଟ ତାଙ୍କୁ ନେଇକି ସିନେମା କରିବାକୁ। ଯେମିତି ୟା ଭିତରେ ଯେହେତୁ ମୁଁ ଲେଖିଛି ଏବଂ ମୁଁ ଅଛି, କୁନା ଭାଇ ଅଛନ୍ତି, ତେଣୁ କମେଡ଼ି ଗୋଟେ ମୁଖ୍ୟ ମାଧ୍ୟମ ଅଛି, 50% କମେଡ଼ି ଅଛି। ପୂର୍ବ ସିନେମା ଗୁଡ଼ାକରେ ପ୍ରାୟ ସିରିୟସନେସ୍ ଥିବ ସିନେମା, କିନ୍ତୁ ଏତେ ଆମେ 50-50 ରଖିଛୁ। କମେଡ଼ି ବି ଲୋକ ଦେଖିବେ, ସିରିୟସ୍ ବି ଦେଖିବେ। ଏବଂ ଓଡ଼ିଆ ସିନେମାରେ ମୁଁ କହୁଛି ଯେ କାହିଁକି ଆପଣମାନେ ସିନେମା ଦେଖିବାକୁ ଆସିବେ। ଓଡ଼ିଆ ସିନେମାରେ ଦେଖିଥିବେ ଚିରାଚରିତ ଯେଉଁ କାହାଣୀ ଥାଏ, ହିରୋ ହିରୋଇନକୁ ଲଭ୍ କଲା, ତା ବାପା ତାକୁ ମାଇଲା, କି ସେ ତା ସାଙ୍ଗେ ଫେରାର ହେଇଗଲା, କି ହିରୋ ମାରିଲା, ଭିଲିଆନ ଉଡ଼ିକିରି ଆକାଶରେ ଲାଗିଗଲା, ଏ ଯେଉଁ ଫାଣ୍ଟାସି, ଏ ଯେଉଁ ଗିମିକ୍ସ, ଏ ଯେଉଁ ସର୍କସ ଏ ସିନେମାରେ ନାହିଁ। ପୁରା ସରଳ କାହାଣୀଟେ, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଯେଉଁ ସବୁବେଳେ ମୁଁ ରିପିଟ୍ କରୁଛି, ଏବଂ ପରିବାରର ସମସ୍ତେ ଏକାଠି ବସିକି ଦେଖିଲା ଭଳିଆ। ଆଉ ଗୋଟେ ଘଟଣା ୟା ଦେହରେ କ'ଣ ଚେଞ୍ଜେସ୍ ଆମେ ଦେଖିବାକୁ ପାଉଛେ ଯେ ୟାର ଯେ ମୁଖ୍ୟ ଭୂମିକା, ମୋତେ ଯଦି କିଏ କହେ ହିରୋ ବୋଲି ମୁଁ ମାନେନି କି ମୁଁ ମାନିବି ନାହିଁ। ମୋର କାହାଣୀଟା ସବୁବେଳେ ହିରୋ, ମୋର କଣ୍ଟେଣ୍ଟଟା ହିରୋ, ହରି ମହାପାତ୍ର ହିରୋ ନୁହଁ। ତ ଏଥିରେ କ'ଣ ହେଇଛି, ମୁଖ୍ୟ ଭୂମିକାରେ ଅଭିନୟ କରୁଛି ମୁଁ, ଏ କାହାଣୀଟି ସନ୍ନ୍ୟାସ ବି ହେଇଛି, ଯେଉଁଟାକି ଓଡ଼ିଆ ସିନେମାରେ ଏପର୍ଯ୍ୟନ୍ତ ମୁଖ୍ୟ ନାୟକ ଏବେ ସନ୍ନ୍ୟାସ ଧର୍ମରେ କାହାଣୀ ଆପଣ ଶୁଣିନଥିବେ। ତ ବିଭିନ୍ନ କଥା ଅଛି, ସଙ୍ଗୀତ ବି ବହୁତ ବଢ଼ିଆ ହେଇଛି, ଭଜନ ବି ଅଛି, ୟଙ୍ଗ ମାସଙ୍କ ପାଇଁ ନାଚିଲା ବାଲା ବି ଗୀତ ଅଛି, ଲୋରି ଇଏ ବାପା ମାଆଙ୍କ ଭଳିଆ, ବାପା ମା ଆଉ ବହୁତ ଦିନ ଓଡ଼ିଆ ସିନେମାରେ ନଥିଲା ଯେଉଁ ଫ୍ୟାମିଲି ଗୀତ, ୟା ଦେହରେ ସୁନ୍ଦର ଅଛି। କୁନା ଭାଇ ବି ଗାଇଛନ୍ତି, ପୁଷ୍ପା ଭାଇ ଗାଇଛନ୍ତି। ତ ସବୁ ପ୍ରକାର ସମାହାର ଆମେ ରଖିଛୁ ସବୁ ଦର୍ଶକକୁ ଆକୃଷ୍ଟ କରିବାକୁ। ତଥାପି ମୁଁ ଇଏ ଅପା, ଆଚ୍ଛା ମା, କିନ୍ତୁ ଅପା ଆମର ଏଇଟା ଚଳେ ଆଉ ମାପା। ତ ଆପଣ ସତ କହିବେ ଯେ ଅନେକ ସିନେମା ତ କରିଛନ୍ତି, ବହୁତ ସିନେମା କରିଛନ୍ତି ଆପଣ, ଆମେ ଦେଖି ଆସୁଛୁ ପିଲାବେଳୁ ଆପଣ ସିନେମା କରି ଆସୁଛନ୍ତି, ଗୋଟେ ତ କ'ଣ ଡିଫରେନ୍ସ ଥିବ ଆପଣଙ୍କ ଅନ୍ୟ ପୂର୍ବ ସିନେମା ଏ ସିନେମା ବିଷୟରେ?
ଏଇ କଥାଟା ମୁଁ ଟିକେ ଆଗରୁ ବି କହିଥିଲି ବୋଧେ, ତମେ ଠିକ୍ସେ ଶୁଣିପାରିଲନି। ସିନେମାଟା ଆରମ୍ଭ ହେଲା, ସିନେମାଟା ସରିଗଲା, ମୋତେ ଜଣାପଡ଼ିଲାନି ଏଥିରେ କିଏ ଡିରେକ୍ଟର, କିଏ ପ୍ରଡ୍ୟୁସର, କିଏ ଆର୍ଟିଷ୍ଟ। ବାସ୍ ମୁଁ କୁନାକୁ ଜାଣିଛି, କୁନା ମୋତେ ଜାଣିଲା।
ଲାଗିଲା ନିଜ ସିନେମା, ନିଜେ କରୁଛ।
ହଁ, ଗୋଟେ କ'ଣ କରୁଛୁ ନିଜ, ମାନେ ଆମ ଘରର, ଆମେ ଘରେ କଥାବାର୍ତ୍ତା ହେଉଛେ, ଜାଣୁଛେ, ଗୋଟେ କ୍ୟାମେରା ଚାଲିଛି, ଗୋଟେ ନିଜର ମୋର କଥାଟା, ମୋ ଘର, ମୋ ସ୍ୱାମୀ, ମୋ ଛୁଆ, ମୋର ସେ ଯେଉଁ ବାରଣ୍ଡାଟା ମୋର, ସବୁ ଗୁଡ଼ାକ ମୋତେ
ତାହେଲେ ପଇସା ଜାଣେ ଯେ ଫେରେଇ ଦିଅ ଆଉ କ'ଣ ପ୍ରଡ୍ୟୁସରକୁ ଆଉ।
ସେ ସବୁବେଳେ ଲାଗୁଥିଲା ଯେ ମୋର ମୋର, ଆପଣାର ଆପଣାର। ତେଣୁ ଏଠି ଇଭିନ୍ ଆପଣମାନେ ଯେତେବେଳେ ବି ଆସିବେ, ସିନେମା ଟିକେ ଦେଖିବେ, ଆପଣଙ୍କୁ କେବେ ବି ଲାଗିବନି ଯେ ଆଉ କାହା ଘରର କଥା, ଗୋଟେ ସିନେମାଟେ ଦେଖିବାକୁ ଯାଇଥିଲି। ଆମ ଘର କଥା, ଆମ କାହାଣୀ, କାଳିଆର କଥା। ତା ଭିତରେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ କାଳିଆ ଅଛି, କିନ୍ତୁ ଆମେ ଆମ ହିସାବରେ କରି ଚାଲିଥିଲୁ ସେ କଥାଟିକୁ।
ଯେ ପ୍ରଯୋଜକକୁ ତ ମୁଁ କହିଲି ଯେ କାହିଁକି ସେ ସିନେମା କଲେ। ଆଉ ଗୋଟେ ବଢ଼ିଆ କଥା ଯେ ପ୍ରଯୋଜକ ମାନେ ଅଭିଜ୍ଞ ଏଇ ଲାଇନ୍ରେ, କିନ୍ତୁ ନୂଆ କରି ପ୍ରଯୋଜନାରେ ପାଦ ଦେଲେ ଏଇ ସିନେମାରେ। ଏ ସିନେମାରେ ସେ 5-6ଟି କାହାଣୀ ଶୁଣିଥିଲେ, କାହିଁକି କ୍ୟାନସଲ୍ କରିକି ମୋ କାହାଣୀଟି ସେ ଗ୍ରହଣ କଲେ, ସେ କହିବେ।
ନାଇଁ, ଗୋଟେ ଟାଇମ୍ରେ ଆମେ ତିନିଟା ସିନେମା ପାଇଁ ହେଉଛି ଡିକ୍ଲାରେସନ୍ ଦେଇଥିଲୁ। ଚତୁର୍ଥରେ ହରିବାବୁ ଆସିଥିଲେ ଆଣ୍ଡ ହରିବାବୁ ଯେଉଁ କାହାଣୀ ଶୁଣିଥିଲେ, ମୁଁ ସେଥିରେ ଖୁସି ଥିଲି। ଆଣ୍ଡ ହେଉଛି ମୋତେ ଲାଗିଲା ହେଉଛି ଆମର ଫ୍ୟାମିଲି, ଆମର ସମସ୍ତେ କ୍ରିଉ ମେମ୍ବର ସମସ୍ତେ ଶୁଣିଥିଲେ ଏବଂ ପ୍ରଥମ ପ୍ରାୟୋରିଟି ଆମେ ଦେଇଥିଲୁ ହରିବାବୁଙ୍କୁ ଏବଂ ମୁଁ ହରିବାବୁଙ୍କୁ ଫୋନ୍ରେ କହିଥିଲି ଯେ ଆପଣ ଆରମ୍ଭ କରନ୍ତୁ ସିନେମା। କିନ୍ତୁ ଏଠି ଗୋଟେ ନିଆରାପଣ ଥିଲା। ଗୋଟେ ହେଉଛି ଗୋଟେ ଜଗନ୍ନାଥଙ୍କର କଥା, ଆଉ ଗୋଟେ ଏଇ ସନ୍ନ୍ୟାସୀ, ଇଏ ଏକ ଅନ୍ୟ ଏକ ମୋଡ଼, କାହାଣୀର ଏକ ଅନ୍ୟ ଏକ ମୋଡ଼। ଏଇଟା କହିହେବନି ଆଜ୍ଞା, ଏଇଟା କେବଳ ଦେଖିଲେ ଆପଣ ଜାଣିପାରିବେ, ହଁ, ନ ଦେଖିଲେ ଜାଣିପାରିବେନି। ଇଏ ସେନ୍ସେସନ୍ଟା କେବଳ ଆପଣ କେବଳ ଉପଲବ୍ଧି କରିପାରିବେ, ଆଉ ତାକୁ କହିଲେ ପାଟିରେ ଯାହା ବି ଆମେ ବଚନ ଦେବା, ସେ ବଚନରେ ଆପଣ ସନ୍ତୁଷ୍ଟ ହେବେନି। ଆପଣ ଦେଖନ୍ତୁ ଆଗ ସିନେମା, ଜୁଲାଇ 4 ତାରିଖ ଆସନ୍ତୁ ଦେଖନ୍ତୁ। ଜୁଲାଇ 4 ତାରିଖରୁ ଅନୱାର୍ଡ଼ସ୍ ଆମର ହେଉଛି ଆମର ପ୍ରେକ୍ଷାଳୟରେ ଅଛି ସିନେମା। ଆପଣ ଦେଖିବେ ଏଣ୍ଡ ହେଉଛି ଭଲ ପାଇବା ଦିଅନ୍ତୁ ଏବଂ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦିଅନ୍ତୁ, ଆମେ ତାକୁ ଗ୍ରହଣ କରିବୁ। ଧନ୍ୟବାଦ।
ଯେ ଆମ ସମସ୍ତ ଆଲୋଚନାରୁ ଯେମିତି କହିଲେ ଯେ ପ୍ରେମ ସନ୍ନ୍ୟାସ, ଆପଣ ଭାବିଥିବେ ଏଇଠି କ'ଣ ଅଦ୍ଭୁତ ସିନେମା ବୋଧେ, ଜମା ନୁହଁ। ପାରିବାରିକ ସିନେମା, କମର୍ସିଆଲ ସିନେମା, ନାଚ ଗୀତ ସବୁ ଯାହା ଆପଣ ମାଗନ୍ତି ତାହା ସବୁ ଅଛି। ଯେଉଁଟା ସିନେମାର ଯେଉଁଟା ମୁଖ୍ୟ ଆୟୁଧ ଅସ୍ତ୍ର ଏଣ୍ଟରଟେନମେଣ୍ଟ, ତା ଭିତରେ ପୁରା ଭରପୁର ଅଛି। କିନ୍ତୁ କାହାଣୀର ନୂଆପନ ଆପଣ ଦେଖିବେ। ଆଚ୍ଛା କୁନା ଭାଇ, ସତ କହିବେ, ମୁଁ କହୁନି ଆପଣ ନିନ୍ଦା କଲେ ବି ଆମେ ରାଜି, କାରଣ ଆପଣ ବରିଷ୍ଠ, ଯାହା କହିବେ ସତ କହିବେ। ମୁଁ ଉପଲବ୍ଧି କଲି ଯେଉଁ ଚରିତ୍ର ମୁଁ ଆପଣଙ୍କ ପାଇଁ ଲେଖିଲି, ସତ କଥା ମୁଁ ଯେତେବେଳେ ଲେଖିଲି ନା ମୂଳରୁ ଡେ ୱାନ୍ରୁ ପ୍ରଯୋଜକ ଏଠି ବସିଛନ୍ତି, କୁନା ଭାଇଠାରୁ ଛଡ଼ା ମୁଁ ଦ୍ୱିତୀୟ ଅପସନ୍ ଭାବିନି। କାରଣ ଏ ଚରିତ୍ର ଗୋଟେ ରିଟାୟାର୍ଡ଼ ସଂସ୍କୃତ ସ୍କୁଲ ମାଷ୍ଟର, ମୋ ବାପା ଚରିତ୍ର, ଏ କେବଳ କୁନା ଭାଇ ଫୁଟେଇ ପାରିବେ। ଏବଂ ଯେଉଁ କମେଡ଼ି ସିନ୍ ଥିଲା, ମୁଁ ଭାବିଲି ଯେ କୁନା ଭାଇ ମୁଁ ମିଶିଲେ ଆମେ ଆଗେଇ ନେବୁ ଏବଂ ତାକୁ ଜଷ୍ଟିସ୍ ଦେଇପାରିବୁ। ଆପଣ ଯେଉଁ ଏଥିରେ ଆପଣଙ୍କର ଦୁଇଟି ମାନେ କମେଡ଼ି ଏବଂ ଟ୍ରାଜେଡ଼ି ବି ଅଛି, ହେଲା, ଆପଣ କରିଥିବେ ଅନ୍ୟାନ୍ୟ ସିନେମା, ତ ଏଇ ସିନେମାରେ କ'ଣ ଗୋଟେ ଡିଫରେନ୍ସେସ୍ ଟିକେ କହିବେ?
ଏଇଟା ମୋତେ ଟିକେ ସହଜ ହେଲା। ତା କାରଣ ହେଉଛି ଯେ ମୁଁ ଏମିତିଆ ମଣିଷମାନଙ୍କୁ ବହୁତ ଦେଖିଛି। ମୁଁ ପ୍ରାୟତଃ ଯାହାଙ୍କୁ ଦେଖିନଥାଏ ସେମିତିଆ ଚରିତ୍ର କରିବା କଷ୍ଟ ହୁଏ, କାରଣ ସେଇଟା ଆର୍ଟିଫିସିଆଲ ହେବ ବୋଲି ଚିନ୍ତା କରେ। ଆଗରୁ ଯେତିକି ଚରିତ୍ର ସବୁ କରିଥିଲି, ପ୍ରାୟତଃ ମୁଁ ବହୁତ ଗୁଡ଼ିଏ ସିନେମାରେ ଖଳନାୟକ କରିଛି। କିନ୍ତୁ ମୁଁ ନିଜେ ଯେହେତୁ ସେମିତିଆ ମଣିଷଟେ ନୁହେଁ, କଲାବେଳକୁ ତାକୁ ଗୋଟେ ତାର ପୋଷାକଟେ ପିନ୍ଧିବାକୁ ପଡ଼େ ସେଇ ଯେଉଁ ଚରିତ୍ରର। ଏଥିରେ କ'ଣ ହେଲା, ମୁଁ ଏମିତିଆ ଏତେ ଲୋକଙ୍କୁ ଦେଖିଛି ଏମିତିଆ ବାପାଙ୍କୁ। ମୋ ବାପା ଏମିତି ନଥିଲେ, କିନ୍ତୁ ମୁଁ ମଉସାଙ୍କୁ ଦେଖିଛି, ମାମୁଙ୍କୁ ଦେଖିଛି, ଯେଉଁମାନେ କି ଏମିତିଆ ଚରିତ୍ର। ତେଣୁ ମୋତେ ଭାରି ଇଜି ହେଲା ଏଇଟାକୁ, ମାନେ ଭାରି ସହଜ ହେଲା ଏମିତିଆ ଚରିତ୍ର କରିବାକୁ, କାରଣ ଏମିତିଆ କଥାବାର୍ତ୍ତା ଆମ ଘରେ, ଆମ ଫ୍ୟାମିଲିରେ, ବନ୍ଧୁବାନ୍ଧବ ଭିତରେ ଏମିତିଆ ବହୁତ ଲୋକ ଅଛନ୍ତି ଯିଏକି ଏମିତିଆ କଥାବାର୍ତ୍ତା କରନ୍ତି। କଥା କଥାକେ ସଂସ୍କୃତରେ ଗାଳି ଦେଇଦେବେ, କଥା କଥାକେ ଇଏ କରିଦେବେ, ଆଉ ଗୋଟେ ଅଦ୍ଭୁତ ଟିଙ୍ଗ ଟିଙ୍ଗ ଭାବ। ମୋର ଜଣେ ମଉସା ଥିଲେ, ସ୍କୁଲ ଟିଚର, ରିଟାୟାର୍ଡ ହେଡ଼ମାଷ୍ଟର ଥିଲେ। ସେ କଥା ଗୁଡ଼ାକ ସେମିତି, ମାନେ ସେ ଯେଉଁ ଫୋପାଡ଼ିଲା ଭଳିଆ କଥା, ଏବଂ ଲାଗିବ ତୁମକୁ ବାହାରୁ ଯେ ଲୋକଟା ଜୀବନରେ କାହାକୁ ଭଲ ପାଏନି।
କିନ୍ତୁ ଇଣ୍ଟରନାଲି ସେମାନେ ଭଦ୍ର,
ଇଣ୍ଟରନାଲି ବହୁତ ଭଲ, ବହୁତ ଭଲ।
କିନ୍ତୁ ଟିଙ୍ଗ ଟିଙ୍ଗ
ସିଏ କିନ୍ତୁ କାନ୍ଦି ପକେଇକି ଆହା ମୋ ପୁଅ, I love you very much, ଏଗୁଡ଼ାକ ସିଏ କରନ୍ତି ନାହିଁ। ତାଙ୍କର ସେଗୁଡ଼ା ନାହିଁ। ସେଗୁଡ଼ା ଆମେ କଲୁ ଆମ ପିଲାଙ୍କ ସାଙ୍ଗରେ। ଆମ ବାପାମାନେ ଏମିତି ହେଉନଥିଲେ, ଏମିତି ହେଉନଥିଲେ। ତେଣୁ ଆମ ଛୁଆ ଆମକୁ ଡାକିଲେ, ଆରେ ପାପା ୟାର ଚୁପ୍ ହେଇ ବସ ନା, ପାପା ୟାର ହେଲା। ଆମ ବାପାଙ୍କ ସାମ୍ନା ଦେଇକି ଗଲା ବେଳକୁ ଆମକୁ 36 ଥର ଚିନ୍ତା କରୁଥିଲୁ, ପଛପଟ ଦେଇକି କଥା କହିଲେ ମାଆଙ୍କୁ ଯାଇ କହୁଥିଲୁ, ମା ମୁଁ ପିକନିକ୍ ଯିବି ଟିକେ, ବାପାଙ୍କୁ କଣ ପଇସା ଦେବେ, ସାହସ ନଥିଲା।
ପଛପଟ ଦେଇକି ଯିବାକୁ।
ତ ଏଇ କଥା ଯେତେବେଳେ ମୁଁ କଲି, ମୁଁ ସେ ପିଢ଼ିଟାକୁ ଦେଖିଛି ନା, ଯେହେତୁ ଦେଖିଛି ମୋତେ କରିବାକୁ ଭାରି ସହଜ ହେଲା ଏଥିରେ।
କିନ୍ତୁ ଆପଣଙ୍କୁ ଯେଉଁଟା ସହଜ ହେଲା, ଆମ ପାଇଁ ଦେଖିଲା ବେଳକୁ ବହୁତ କଷ୍ଟ କରୁଛନ୍ତି ଭଳିଆ ଲାଗୁଛି। ସେ ସ୍କ୍ରିନରେ ପୁରା ନ୍ୟାଚୁରାଲ ଲାଗୁଛି।
ଆଉ ବହୁତ ନ୍ୟାଚୁରାଲ ଲାଗୁଛି।
ଆପଣ ବହୁତ ବଢ଼ିଆ କରିଛନ୍ତି।
ନାଇଁ, ନ୍ୟାଚୁରାଲ ସେଇଥିପାଇଁ ଲାଗୁଛି, ବେଶୀ ନ୍ୟାଚୁରାଲ ଲାଗିଛି। କ'ଣ ହୁଏ କି, ବେଶୀ ଗୁଡ଼ାଏ ବାଧାବନ୍ଧନ ଭିତରେ ଯଦି ତୁମେ ଅଭିନୟ କରିବ ତାହେଲେ କଷ୍ଟ ହୁଏ, ମାନେ କରିବା ଲୋକକୁ କଷ୍ଟ, ଦେଖିବା ଲୋକକୁ କଷ୍ଟ। ଦ୍ୱିତୀୟ କଥା ହେଉଛି, ଯେଉଁ କଥାଟି ସବୁବେଳେ କୁହାଯାଏ, not to act is acting, the greatest acting is how not to act. ଅଭିନୟଟା ଯଦି ବୁଝା ପଡ଼ୁଛି ଅଭିନୟ କରୁଛି ବୋଲି, ସେ ଆର୍ଟିଷ୍ଟ ଫେଲ୍ କଲା ସେଠି। ସେଇଟା ପ୍ରଚେଷ୍ଟା ଥିଲା ଯେ ସେଥିରେ କୁନା ତ୍ରିପାଠୀ ନ ଦିଶୁ, ସେଥିରେ ସେ ଚରିତ୍ରଟା ଦିଶୁ,
ହଁ, ଚରିତ୍ର ଦେଖାଯାଏ, କାଳିଆର ବାପା ଦେଖାଯାଏ।
ଏଇଟା ତ ହେଉଛି ନାଟକର ଥିଓରି, ଆପଣ ଆକ୍ଟିଂର ଥିଓରି କହୁଛନ୍ତି।
କାଳିଆର ବାପାଟା ଦିଶୁ। ହଁ, ଏ ନାଟକ ଆମେ ସବୁ ମଞ୍ଚରୁ ଆଇଛୁ ନା, ମଞ୍ଚରୁ ଆସିଛୁ ବୋଲି ତ ସେ କଥା ଗୁଡ଼ାକ ପରିସ୍ଫୁଟନ ହେଲା ଯେ ହଁ, ଏଇ କଥାଟାକୁ ଏମିତି କରି କରିବା।
ଆଜ୍ଞା।
ଆଉ କହିଲା ବେଳକୁ ଡାଇଲଗର ଯେହେତୁ ବାଧାବନ୍ଧନ ନଥିଲା ଯେ ମୋତେ ଏଇଆ ହିଁ କହିବାକୁ ପଡ଼ିବ।
ମତେ ନିର୍ଦ୍ଦେଶନା ଦବାକୁ କଷ୍ଟ ହେଇନି। ମୋର ପ୍ରଥମ ନିର୍ଦ୍ଦେଶନା ଅଭିଜ୍ଞତା ଥିଲା 50 20-25 ବର୍ଷର ଯେଉଁ ଗୋଟେ କ'ଣ ମାନେ ଏକ୍ସପିରିଏନ୍ସ।
ତାକୁ ମୁଁ ପ୍ରଥମ ବିନିଯୋଗ କଲି, କିନ୍ତୁ ମୋତେ କଷ୍ଟ ହେଇନି ଏଇଥିପାଇଁ, କାରଣ ଏମାନେ ସବୁ ଅଭିଜ୍ଞ, ବରିଷ୍ଠ ଏବଂ ମୁଁ 5 ତାଙ୍କୁ ଧରେଇଲେ ସିଏ 25 ଧରି ଦେଉଥିଲେ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ସିନେମାରେ। ଏବଂ ଆଉ ଯେଉଁ ପାଟର୍ନ ମୁଭି ଆମେ କରିଛୁ, କ'ଣ ଏଥିରେ ଯେଉଁ କ'ଣ ଧୁମଧାଡ଼ାକା, କ୍ରାଇମ୍, ଥ୍ରିଲର ଏସବୁ ନାହିଁ, ଗୋଟେ ପାରିବାରିକ
ଗିମିକ୍ ସେମିତି ସେ ଗିମିକ୍ ରଖା ହେଇନି।
ଗିମିକ୍ସ କିଛି ନାହିଁ। ତଥାପି ମୁଁ କହିବି କୁନା ଭାଇ, ଆପଣ ଯେତେ ଥର ଆମେ ବସିଲେଣି ଆପଣ ମାର୍କ କରୁଥିବେ, ଆପଣଙ୍କର ମାନେ ଚରିତ୍ର ସ୍ତ୍ରୀ, ମାନେ ସିନେମାର ସ୍ତ୍ରୀ, ଗୀତଟା ଖାଲି ବଜା ବଜା କୁହନ୍ତି ଯୋଉଠି ଗଲେ।
ହଁ ବା, ସୁନ୍ଦର ଗୀତଟା କି ନାଇଁ କହ।
ହଁ, ସେ ଗାଆନ୍ତୁ।
ମୁଁ ସେଟା ବୋଉଲ ବୋଉ ଏଠି ତୋ ଗୀତ।
ହଁ, ହବ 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 ନା, ହବ ହବ, ଚାଲ ଦେଖିବା।
ହବ କିଛି ନାହିଁ।
ଆଉ ମୋର ଲିରିକ୍ସଟା ଟିକେ ମନେ ନାହିଁ।
ହଉ ଗାଉନ, ସେତିକି ପଦେ ଯେତିକି ତ
ବୋଉଲ ବୋଉ ବୋଉଲ ବୋଉ ନା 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 ବୋଉଲ ବୋଉ।
ବୋଲ ବୋ ବୋଲ ବୋ। ଆମେ ହଜି ଯାଇ ବହୁତ ଦିନ ହେଲେ ସେମିତି ଆଉ ଆସୁନି ଯେଉଁ ଫ୍ୟାମିଲି ଗୀତ ସବୁ ହେଉଥିଲା, କିନ୍ତୁ ଫ୍ୟାମିଲି ଗୀତଟା ବହୁତ କମେଡ଼ି ୱେରେ ହେଇଛି। ଆମେ ତିନି ଜଣ ଯାକ ଗାଇଛୁ, ମାନେ ଅଭିନୟ କରୁଛୁ ସେ ଗୀତରେ। ଗୋଟେ ନୂଆ ପ୍ରକାର ଗୀତ ଯେଉଁଟା ବନ୍ଦ ହେଇଯାଇଥିଲା ଓଡ଼ିଆ ସିନେମାରେ।
ଗୋଟେ ବଢ଼ିଆ ସିନ୍ଟା ନଥିଲା ଯୋଉ ଗୋଟେ କ'ଣ ଦେଖୁଛୁ ଯାଇକି ସେଠି ପୁଅ ଯାଉଛି ଇଏ କରିକି, ତ ମୁଁ ଭାରି ଖୁସିରେ ଦୌଡ଼ି ଦୌଡ଼ିକି ଆସିଛି,
ସିଏ ଘରେ ପଇଡ଼
ଏଠି ଆମର
ଦୌଡ଼ି ଦୌଡ଼ି, ନା ନା ନା, ଦୌଡ଼ି ଦୌଡ଼ି ଆସିକି କ'ଣ ତମେ ଦେଖୁଛ ବୋଲି, ସ୍ୱାମୀ କ'ଣ ଦେଖୁଛି, ମୁଁ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଆସୁଛି। ସେଠୁ ସେ ମୋତେ ଆଖି ଠାରି ଦେଉଛନ୍ତି, ଦେଖ। ମୁଁ ଏମିତି ଅନେଇଲା ବେଳକୁ ମୁଁ ସେନ୍ସଲେସ୍। ପୁଅ ମୋର ଗୋଟେ ସ୍କୁଟିରେ ଗୋଟେ ଝିଅକୁ ଧରିକି ବିଭିନ୍ନ ରଙ୍ଗ ବେରଙ୍ଗ ହେଇକି ଆସୁଛି, କ'ଣ ତାଙ୍କୁ କହିବ।
ପୁରା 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 ଗୋଟେ ହଁ, ପୁରୀରେ ଗୋଟେ ବ୍ରାହ୍ମଣ ଫ୍ୟାମିଲି ଆମେ ହେଇଛୁ।
ପୁରୀ ପିଲା
ତ ସେଥିରେ ମୁଁ ଜଣେ ବିଦେଶିନୀକି ଧରିକି ବୁଲିବି ମୋ ସ୍କୁଟିରେ, ହଁ, ସାହିରେ, ପୁଣି ଗୋଟେ ବ୍ରାହ୍ମଣ ଘର ଜଣେ
ସାହିରେ, ଗ୍ରାମ ସାହି।
ସଂସ୍କାରୀ ମହିଳା
ସଂସ୍କାରୀ ମହିଳା ହେଲା, ସିଏ ବେହୋସ ହେଇଯାଉଛି ସବୁବେଳେ ଯେତେବେଳେ ଦେଖୁଛି ବାପା କାନରେ ବେହୋସ ହେଇଯାଉଛି। ସେ ୟାର କହିବାର ଅର୍ଥ ହେଉଛି ପୁରା ଫ୍ୟାମିଲି ବସିକି ଦେଖିଲା ଭଳିଆ ଗୋଟେ ମନୋରଞ୍ଜନ ଧରି ସିନେମା। ଏବଂ ୟା ଭିତରେ ଗୋଟେ ମନୋରଞ୍ଜନ ଭିତରେ ଗୋଟେ ଆମେ ବହୁତ ଗୋଟେ ମୋରାଲ ମେସେଜ ଦେବାକୁ ଚେଷ୍ଟା କରିଛୁ ସେଇ ମନୋରଞ୍ଜନ ମାଧ୍ୟମରେ। ଗୋଟେ ବଡ଼ କଥା ହେଉଛି ଆମେ ଏଠି ଦେଖେଇଛୁ, ଯେହେତୁ ମୁଁ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହେଇଛି, ଗୋଟେ ବାଲୁକା ଶିଳ୍ପୀ ହେଇଛି, ମୁଁ ପ୍ରଭୁଙ୍କୁ ଯେତେବେଳେ ଛୁଇଁ ପାରେନି, କୌଣସି କାରଣରୁ ମୁଁ ପ୍ରଭୁଙ୍କୁ ଟଚ୍ କରିପାରେନି ମହାପ୍ରଭୁଙ୍କୁ, ତେଣୁ ମୁଁ ମୋର ବାଲୁକା ଶିଳ୍ପରେ ସେ ଯେଉଁ ମୁରୁଜ ଆଙ୍କେ, ମୋତେ ଲାଗେ ସେ ସ୍ପର୍ଶଟା ହେଉଛି ମୁଁ ଠାକୁରଙ୍କୁ ସ୍ପର୍ଶ କରୁଛି। ତ ଏଇ ବହୁତ ସବୁ ଗିମିକ୍ସ ଅଛି, ବହୁତ ସବୁ ଘଟଣା ଅଛି, ଟ୍ୱିଷ୍ଟ ଅଛି। ତା ଭିତରେ ଗୋଟେ ମଜା ଘଟଣା ହେଉଛି ଯେଉଁ ମୁଁ ମେସେଜ ମୋରାଲ କଥା କହୁଛି ଯେ ମୋ ଜୀବନକୁ ଯେତେବେଳେ ଗୋଟେ ବିଦେଶିନୀ ଆସିଛି, ତାକୁ ମୁଁ ରଖିବି କି ଛାଡ଼ିବି? ମୁଁ ଜଗନ୍ନାଥଙ୍କ ପରମ ଭକ୍ତ। ଆମେ ଗୋଟେ ଟ୍ୟାଗ୍ ଲାଇନ୍ ଦେଇଛୁ ଯେ ଦୈହିକ ପ୍ରେମ ବଡ଼ ନା ଐଶ୍ୱର୍ଯ୍ୟ ପ୍ରେମ ବଡ଼, ଏଇଟା ଆପଣ ଉପଲବ୍ଧି କରିବେ ସିନେମା ଆପଣ ଦେଖିବେ। ସତରେ ସେ ମୁଁ କହିବି ସେ ଗୋଟେ ଆପଣଙ୍କୁ ସାହିତ୍ୟ ଭଳିଆ ଲାଗିବ। ଗୋଟେ ଆମେ ଛାଡ଼ିଛୁ ଦର୍ଶକ ଉପରେ ଯେ ଗୋଟେ ଲୋକ ପାଇଁ ଗୋଟେ ଦୈହିକ ଆକର୍ଷଣ ନା ପ୍ରଭୁଙ୍କ ଆକର୍ଷଣ ବଡ଼ ହେଇପାରେ ନା କ'ଣ ନାହିଁ?
ଠିକ୍ ଠିକ୍ ଠିକ୍, ଏକଦମ। ଏଇଠି ସେଇ କଥାଟା ବଡ଼ କଥା ଯେ ଯେତେ ସମ୍ପର୍କ ଗଢ଼ି ଉଠୁନା କାହିଁକି, ଯେତେ ପ୍ରେମ ଉତୁରୁନା କାହିଁକି, କାଳିଆ ଆଗରେ ସବୁ ତୁଚ୍ଛ। ଯଦି କାଳିଆ କଥା ଆସେ, କାଳିଆକୁ ସମ୍ମାନ ଅସମ୍ମାନର ପ୍ରଶ୍ନ ଆସେ, କାଳିଆ ପ୍ରତି ଭଲ ପାଇବାର ଥର୍ମୋମିଟର ପକେଇକି ମାପିବାର ସମୟ ଆସେ, ତାହେଲେ ଅନ୍ୟ କେହି ନାହାନ୍ତି ଆଖପାଖରେ, ବିଶ୍ୱ ବ୍ରହ୍ମାଣ୍ଡରେ କେହି ଆସିବେନି। ସେଇ କଥାଟା ଏଇ ସିନେମା ମାଧ୍ୟମରେ ଦେବାକୁ ଗୋଟେ ପ୍ରଚେଷ୍ଟା ଆମେ କରିଛୁ। ଜାଣିନି ଦର୍ଶକକୁ କେମିତି ଲାଗିବ, କ'ଣ ଲାଗିବ ମୁଁ ଜାଣିନି। ଆପଣଙ୍କୁ ଭଲ ଲାଗିବ ଯଦି, ମୁଁ ପୁଣି କହୁଛି, ଆସିଲେ ଦେଖିଲେ ସିନା ଭଲ କି ଖରାପ କହିବେ। ଆସିବେ 4 ଜୁଲାଇ ଯେମିତି ହେଲେ, ନିମନ୍ତ୍ରଣ ଆମନ୍ତ୍ରଣ ରହିଲା। ଜୟ ଜଗନ୍ନାଥ।
ତ ଶେଷରେ କ'ଣ କହିବେ ଦର୍ଶକଙ୍କୁ?
ଦର୍ଶକଙ୍କୁ କହିବି ଯେ ଆପଣମାନେ ଆସନ୍ତୁ ସିନେମା ହଲ୍କୁ ଜୁଲାଇ 4 ତାରିଖ। ଆପଣମାନେ ଆସିଲେ ଆମକୁ ଖୁସି ଲାଗିବ, ଭଲ ଲାଗିବ। ଆପଣଙ୍କ ଆଶୀର୍ବାଦ ଆମେ କାମନା କରୁଛୁ। ନିମନ୍ତ୍ରଣ ରହିଲା, ଆସିବେ ନିଶ୍ଚୟ।
ପ୍ରଡ୍ୟୁସରଙ୍କୁ ଦିଅନ୍ତୁ। ପ୍ରଡ୍ୟୁସର ତ କହିବା କଥା।
ସେମ୍ କଥା ଆଣ୍ଡ ହେଉଛି ସମସ୍ତଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି ଆମର ଅଛି କାମ୍ୟ। ଧନ୍ୟବାଦ।
ଶେଷ ପାଳି ମୋର ସାରିଦେବି ପ୍ରୋଗ୍ରାମ। ତା ପୂର୍ବରୁ ଗୋଟିଏ କଥା କହିବି, ଆପଣମାନେ ହେଉଛନ୍ତି ଦର୍ଶକ, ଆମମାନଙ୍କର ଈଶ୍ୱର, ଆମେମାନଙ୍କୁ ଈଶ୍ୱର ଆସନରେ ବସଉ। ତ ସମସ୍ତ ଜଗନ୍ନାଥ ପ୍ରେମୀ, ସିନେମା ପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ କରିବି, ଓଡ଼ିଆ ଦର୍ଶକମାନଙ୍କୁ, ଯେ ବହୁତ କଷ୍ଟ ସ୍ୱୀକାର କରି ଆମେ ସମସ୍ତେ ଗୋଟେ ନିରୁତା କାହାଣୀ, ଗୋଟେ ଅଲଗା ପ୍ରକାର କାହାଣୀ, ଯେଉଁ କଥା ମୁଁ କହିଲି ଜଗନ୍ନାଥଙ୍କ ପ୍ରତି ସମର୍ପିତ କାହାଣୀ, ଜୁଲାଇ 4ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି, ବାହୁଡ଼ା ପୂର୍ବଦିନ। ବହୁତ ସୁନ୍ଦର ସିନେମା ଆମେ କରୁଛୁ ବୋଲି ଦାବି କରିଛୁ। ଆପଣମାନେ ଦେଖନ୍ତୁ, କାରଣ ଆପଣ ଜଣେ ସଚେତନଶୀଳ ନାଗରିକ, ଜଗନ୍ନାଥଙ୍କୁ ଭକ୍ତି କରନ୍ତି ଏବଂ ସିନେମାକୁ ବି ପ୍ରେମ କରନ୍ତି। ତେଣୁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଜୁଲାଇ 4 ବାହୁଡ଼ା ପୂର୍ବଦିନ ଫିଲ୍ମ ଦେଖିବାକୁ ଆସନ୍ତୁ ସପରିବାରେ, I M କାଳିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ କିଛି ପ୍ରଶ୍ନ ଅଛି ମୋର। ଯେମିତି ମୁଭିର ନେମ୍ ହେଉଛି I M କାଳିଆ, ତ ଗୋଟେ ଆମେ ଷ୍ଟାର୍ଟ କରିବା ଗୋଟେ କାଳିଆଙ୍କର ଭଜନରୁ, ତ ଆପଣଙ୍କ ମାନଙ୍କୁ।
କାଳିଆ ଆମର ଯେଉଁ ଭଜନଟି ଟ୍ରେଣ୍ଡିଂରେ ଅଛି, ବହୁତ ଭଲ, ତାକୁ ଗାଇଛନ୍ତି କୁଲଦୀପ ପଟ୍ଟନାୟକ, ବହୁତ ସୁନ୍ଦର, ଏବଂ ବୈଦ୍ୟନାଥ ଦାସ ଯିଏ ଆଜିକା ଡେଟ୍ରେ ଗୋଟେ one of the best music director, ସେ କରିଛନ୍ତି। ତଥାପି ମୁଁ ପଦୁଟିଏ ଗାଇ ଖାଲି ଗାଇ ଦେଉଛି। କାଳିଆ ସୁରଟା ଲାଗୁଛି ନା? ତୁମେ ଆଉ ତବଲା ଫବଲା ଧରିକି ବସିଗଲେ, ମୁଁ ଯେମିତି ବଡ଼ ସିଙ୍ଗର ଆସିଛି ବମ୍ବେରୁ। କାଳିଆ ତୋ ଚକା ଆଖିରେ ମୋ ଜୀବନ ଦେଇଛି ଲେଖିରେ, କାଳିଆ ତୋ ଚକା ଆଖିରେ ମୋ ଜୀବନ ଦେଇଛି ଲେଖିରେ।
ବହୁତ ଭଲ ଲାଗିଲା। ଆଉ I M କାଳିଆ, ତ ଆପଣଙ୍କ ମାନଙ୍କ ଲାଇଫରେ କାଳିଆର ଗୋଟେ ଗୋଟେ ଅନୁଭୂତି ସମସ୍ତଙ୍କଠୁ ମୁଁ ଗୋଟେ ଗୋଟେ ଶୁଣିବା ପାଇଁ ଚାହୁଁଛି।
କାଳିଆ ଅନୁଭୂତି ଭର୍ତ୍ତି ନିଅ ଭାଇ।
ଶ୍ରୀ ଜଗନ୍ନାଥ ସଂସ୍କୃତି ଏତେ ମହାନ, ଏ ପରମ୍ପରା ଏତେ ବଡ଼, କାହିଁ ଗତାନୁଗତିକ ଆପଣ ବ୍ରହ୍ମପୁରାଣ ଯାଆନ୍ତୁ, ସେଠୁ ବି ପାଇବେ କଥା। ପରବର୍ତ୍ତୀ ସମୟରେ ଯେଉଁ ରାଜାମାନଙ୍କର କଥା କାହାଣୀକୁ ନେଇକି ସମୃଦ୍ଧ ହେଇଛି କଥା। ମୁଁ ଅନୁଭୂତି ମୋର କ'ଣ କହିବି, ଯେଉଁ ଅନୁଭୂତି ବଡ଼ ବଡ଼ ଭକ୍ତଙ୍କର ହେଇଛି, ସିଏ ଅନୁଭୂତି ଶୁଣିଲେ ତ ଛୋବ ଖାଇଯିବ ଗୋଟେ ଲୋକ, ଚେତାଶୂନ୍ୟ ହେଇଯିବ ଗୋଟେ ଲୋକ। ତେଣୁ ସମଗ୍ର ଜୀବନ ଯେତେବେଳେ ଆଚ୍ଛାଦିତ ଜଗନ୍ନାଥଙ୍କ ଇଏରେ, ସମଗ୍ର ଚେତନା ଯେତେବେଳେ ଆଚ୍ଛାଦିତ, ଗୋଟିଏ ଅନୁଭୂତି କିଛି ପ୍ରତ୍ୟେକ ଦିନ ଗୋଟେ ଅନୁଭୂତି। ଆଖି ବୁଜିଲେ ଚକା ଆଖି ଦିଶିବ ଯଦି ଓଡ଼ିଆ, ତାପରେ ଯାଇ ବାହାରକୁ ବାହାରିବ। ଇଏ ହେଉଛି ଆମ ଅନୁଭୂତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଖାଲି ଓଡ଼ିଆଙ୍କୁ ଆଶୀର୍ବାଦ କରନ୍ତୁ ମହାପ୍ରଭୁ ଆହୁରି ଜୋରରେ, ଯେମିତିକି ସେଇ ଓଡ଼ିଆ କଥା ଯାହା ଆମେ କହୁଛୁ, ଯେଉଁଟା ଆୟାମ କାଳିଆରେ ମଧ୍ୟ ସେ କଥା ଆମେ ବାରମ୍ବାର କହିବାକୁ ଚାହିଁଛୁ, ଆମ ଘରର କଥା ଯେଉଁଟା, ଯେ ଓଡ଼ିଆ ମାଟିର ପୁଅ ଓଡ଼ିଆ ମାଟିର ଝିଅ, ଓଡ଼ିଆରେ ପଦେ କଥା କହିଦେଲେ ଉଲୁସି ଉଠିବ ଦେହ, ଆକାଶରେ ଶଙ୍ଖ ଚିଲ, ଓଡ଼ିଆ ପଢ଼ିବା ଓଡ଼ିଆ ଲେଖିବା ଓଡ଼ିଆ କହିବା ଚାଲ, because I am Kalia. Jay Jagannath.
କୁନା ପାଟି ଖୋଲିଲେ ବହି ହେଲା, ତେଣୁ ତା ବହି ପୃଷ୍ଠା ପଢ଼ି ହେବନି। ସମସ୍ତେ ପ୍ରତ୍ୟେକ ଓଡ଼ିଆଙ୍କର ଅନୁଭୂତି ଅଛି। ମୁଁ ଜଗନ୍ନାଥ ବଞ୍ଚେଇଛନ୍ତି ବୋଲି ମୋତେ ସମୁଦ୍ରରୁ ମୁଁ କହିବି ଯେ ମୁଁ ତ ସବୁଠାରୁ ପୃଥିବୀର ଡେଙ୍ଗା ଲୋକ, ତେଣୁ ଗ୍ରୁପ୍ ହେଇକି ଆମେ ଯାଇଛୁ ପାଠ ପଢ଼ୁଥିଲା ବେଳେ ପୁରୀରେ ସବୁ ହାତ ଧରାଧରି ହେଇକି ଡେଉଁଛୁ ସମୁଦ୍ର ଭିତରେ। ଆଚ୍ଛା, ମୁଁ ଯେହେତୁ ଗେଡ଼ା ଲୋକ, ତେଣୁ ମୋ ସାଙ୍ଗଙ୍କର ଯେଉଁଠି ଛାତିରେ ପାଣି, ମୋର ସେଠି ନାକରେ ପାଣି। ତ ପଶିଯାଇ ସିଏ ଡେଉଁଛନ୍ତି, ସିଏ ଭାବୁଛନ୍ତି ଯେ କିଏ କ'ଣ ବୁଲୁଛି ଆଉ କ'ଣ। ମୁଁ ସେତେବେଳକୁ ପାଣି 20 ଥର କ'ଣ ପିଇଗଲିଣି, ତଳକୁ ଖସି ଯାଇଛି ବାଲି, ସେ ଜାଣିପାରୁନାହାନ୍ତି କେମିତି କ'ଣ। ମୁଁ କେହି ମୋତେ ଉଠେଇ ନାହାନ୍ତି, କିନ୍ତୁ ମୁଁ ଆସିଲି, ସେ ମହାପ୍ରଭୁ ମୋତେ ନେଇକି ଆସିଲେ। ସୁଟିଂ ବଡ଼ଦାଣ୍ଡରେ କଲାବେଳେ ମୋର ଗୋଟେ ଗଡ଼ିବାର ଥିଲା ବଡ଼ଦାଣ୍ଡରେ। ତେଣୁ ଆମେ ଶୁଣିଛେ, ପଢ଼ିଛେ, ମାନେ ଏମିତି ସିନେମାରେ ଦେଖିଛେ କି ଗଳ୍ପରେ ପଢ଼ିଛେ। ହଠାତ୍ ଯେତେବେଳେ ମୁଁ ଗଡ଼ିଲି, ସେଇ ଯେଉଁ ସୂକ୍ଷ୍ମ ଅନୁଭବ ହେଲା ସତରେ, ମାନେ ଆଉ ସେ ଅନୁଭୂତି ମୁଁ ପାଇବିନି ଯେ ସେଠି ଯେଉଁ ଧୂଳିରେ ଗଡ଼ିବାର, ରେଣୁରେ ଗଡ଼ିବାର ଯେଉଁ ମଜା, ସେ ମଜା ହିଁ କେବଳ ବଡ଼ଦାଣ୍ଡରେ।
ମୁଁ ମୋର ଅନୁଭୂତିରୁ ଏତିକି କହିବି ଯେ ମୁଁ ମୋ ଜୀବନରେ ଅନେକ ସିନେମା କରିଛି, କିନ୍ତୁ ଏଇ ସିନେମାଟି ଆରମ୍ଭ କେମିତି ହେଲା, ମଝିରେ କେମିତି ରହିଲା, ପୁଣି ସରି ବି କେମିତି ଗଲା, ତା ମୁଁ ବୁଝିପାରିଲିନି। କେବଳ ଶେଷ ମୁହୂର୍ତ୍ତରେ ମୁଁ ଜାଣିଲି I M କାଳିଆ।
ଆଜ୍ଞା, ମୁଁ ଥାଏ ଭୁବନେଶ୍ୱରରେ, ଆମର I M କାଳିଆ ସୁଟିଂ ଚାଲିଥାଏ। ହଠାତ୍ ହେଉଛି ଫୋନ୍ ଆସିଲା ଯେ ପୁରୀ ବଡ଼ ଦାଣ୍ଡରେ ସୁଟିଂ କରେଇଦେବେନି। କ'ଣ ପାଇଁ ନା ସିଂହଦ୍ୱାର ଆଗରେ ସୁଟିଂ ଏଇଥିପାଇଁ ହେବନି, ସେତେବେଳେ ମନ୍ଦିରର ଆମର ରୋଷେଇ ଚୁଲିଟା ଭାଙ୍ଗି ଯାଇଥିଲା। ତ ଧନ୍ୟବାଦ ଦେବି ମାନେ ପୁରୀ ପ୍ରଶାସକ, ଆମର ମନ୍ଦିର ପ୍ରଶାସକ ଆଣ୍ଡ ହେଉଛି ପୁରୀ ପୋଲିସ ଭାଇମାନଙ୍କୁ। ସେମାନେ କହିଲେ ଯେ କୌଣସି ହାଲତରେ ହେଇପାରିବନି। ମୋ ଟିମ୍ ଆଣ୍ଡ ହରିବାବୁ ମୋତେ କହିଲେ କ'ଣ କରିବା, ଦୁଃଖର ସାଗରେ କହୁଥାନ୍ତେ। ମୁଁ କହିଲି ଜଗନ୍ନାଥଙ୍କ ହାତ ଟେକି ଦିଅ, ହେଇଯିବ ସୁଟିଂ। ସତକୁ ସତ କିଛି ସମୟ ପରେ ମୋତେ ଫୋନ୍ ଆସିଲା, ଆମେ ସୁଟିଂ କରୁଛୁ। ଏଇଟା ଗୋଟେ ବହୁତ ବଡ଼ କଥା ଥିଲା ଇଏ ଜଗନ୍ନାଥଙ୍କ ପାଇଁ।
ଧନ୍ୟବାଦ ଜଗନ୍ନାଥଙ୍କୁ ଏଣ୍ଡ ହେଉଛି ଧନ୍ୟବାଦ ସେଇ ପୁରୀ ମାନେ ପ୍ରଶାସନକୁ, ସେମାନେ ଆମକୁ କାମ କରେଇଦେଲେ ଏବଂ ବଢ଼ିଆ। ମାନେ ଯଦି ଆଜି ଧନ୍ୟବାଦ ହେଉଛି, ମାନେ ତାଙ୍କ ପାଇଁ ଏତିକି ଧନ୍ୟବାଦ ହେଉଛି, ଏତିକି ହେଉଛି ନୁହଁ, ତାଙ୍କ ପାଇଁ ବହୁତ ବଡ଼ କଥା ଥାଇପାରେ। ଆମେ ତାଙ୍କୁ ଆନ୍ତରିକତାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ I M କାଳିଆ ତରଫରୁ। ସକ୍ସେସ୍ ହେଉ ଏବଂ ତାଙ୍କର ଆଶୀର୍ବାଦ ଆମ ପାଖରେ ଅଛି ବୋଲି ଆମେ ଏଇଟା ହେଉଛି ସମ୍ପୂର୍ଣ୍ଣ କରିପାରିଲୁ। ଆଉ ଗୋଟେ କଥା, ପୁରୀରେ କ'ଣ ହେଇଥିଲା, ଯେତେବେଳେ ହେଉଛି ପୁରୀରେ ସ୍ୟାଣ୍ଡ ଆର୍ଟ ହେଉଥିଲା, ସେତେବେଳେ ମୋତେ ଆର୍ଟ ଡିପାର୍ଟମେଣ୍ଟରୁ, ମୋର ବି ଆର୍ଟ ଥିଲା ସେଠି, ତେଣୁ ଆର୍ଟ ଡିପାର୍ଟମେଣ୍ଟରୁ ଫୋନ୍ ଆସିଲା ଯେ ନାଇଁ, ମୋତେ ହାଇଡ୍ରା ଦରକାର ଗୋଟେ। କ'ଣ ପାଇଁ? ସ୍ୟାଣ୍ଡ ଆର୍ଟ ହେବ, ହେଉଛି 20 ଫୁଟ ହାଇଟ୍ର ବାଲି ହେଉଛି ଗଦେଇବାକୁ ପଡ଼ିବ। ମୁଁ କହିଲି ଏ କି କଥା, ରାତି ପାଇଲେ ହେଉଛି ପ୍ରୋଗ୍ରାମ୍ ହେବ, ସୁଟିଂ ହେବ, କେମିତି ହେବ, କ'ଣ କଥା? ତ ହେଉଛି ହଠାତ୍ ଦେଖିଲି ମର୍ଣ୍ଣିଂରେ ସବୁ କଥା ହେଇଯାଇଛି। ଚାରିଜଣ ପିଲା ଏବଂ ହରିବାବୁ ଏଣ୍ଡ ହେଉଛି ଆମର ଶାରଦା ବାବୁ, ଏମାନେ ସମସ୍ତେ ମିଶିକି ସ୍ୟାଣ୍ଡ ଆର୍ଟଟାକୁ ରେଡ଼ି କରିଦେଇଥିଲେ। ସକାଳ 10 ଭିତରେ ହେଉଛି ସୁଟିଂ ଆରମ୍ଭ ହୋଇଗଲା। ଏସବୁ ଜଗନ୍ନାଥଙ୍କର କାମ, ଜଗନ୍ନାଥଙ୍କ କୃପା, ସେ ସବୁ କରନ୍ତି, ସବୁ ଦେଖନ୍ତି, ସବୁ କରନ୍ତି।
ଜୁଲାଇ 4ରେ ବାହୁଡ଼ା ପୂର୍ବଦିନ ଆସୁଛି ସପରିବାର ବସିକି ଦେଖିଲା ଭଳିଆ ଚଳଚ୍ଚିତ୍ର I M କାଳିଆ।